Welcome to back AKS Learning. Previous କ୍ଲାସ୍ରେ ଆମେ ଏହି ଦୁଇଟି ପ୍ରଶ୍ନ ପଚରାଯାଇଥିଲା, ଆର ଆନ୍ସର୍ ବାହାର କରିବାକୁ କହିଥିଲା। ତ ଆଜି ଆମେ ଆର ଆନ୍ସର୍ ବିଷୟରେ ଦେଖିବା ଏବଂ ବାକି ତକ ପଢ଼ିବା। ପ୍ରଥମ ପ୍ରଶ୍ନ କ'ଣ ଥିଲା ଯେ why 82 half east latitude has been selected as the standard meridian Indian? କ'ଣ ପାଇଁ 82 ଡିଗ୍ରୀ ଅଧେ ଇଷ୍ଟ ଲଙ୍ଗିଟ୍ୟୁଡ଼କୁ ଭାରତର ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ରୂପେ ଚୁଜ୍ କରାହେଲା? ଦେଖ, ଯେହେତୁ ଦେଖ ଏଇଟା ତ ଭାରତର ଯେଉଁ ମ୍ୟାପ୍ରେ ଏହି ଗାର ଗୁଡ଼ିକୁ କ'ଣ କୁହାହେଉଛି? ଲାଟିଟ୍ୟୁଡ଼ କୁହାହେଉଛି ଏବଂ ଏଗୁଡ଼ିକୁ ଲଙ୍ଗିଟ୍ୟୁଡ଼ କୁହାହେଉଛି। ତ ଲଙ୍ଗିଟ୍ୟୁଡ଼ ଭିତରୁ ଏଇ ଯେଉଁ ଲଙ୍ଗିଟ୍ୟୁଡ଼ ଯାହାକୁ ବର୍ତ୍ତମାନ ମୁଁ ଡ୍ର କରୁଛି, ଏହାକୁ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ବୋଲି କୁହାଯାଏ, ଯାହାର ଭ୍ୟାଲୁ କେତେ? 82.5 east longitude. 82.5.5କୁ ଆମେ କ'ଣ କହିପାରିବା ନା 82 ଡିଗ୍ରୀ 30 ମିନିଟ୍ ବୋଲି ମଧ୍ୟ ଆମେ କହିପାରିବା। ତ ଆକୁ କ'ଣ ପାଇଁ ଚୁଜ୍ କରାଗଲା? ଯେହେତୁ ଭାରତ ଦେଇ ଯେତିକି ଲଙ୍ଗିଟ୍ୟୁଡ଼ ଯାଇଛି, ସେ ସମସ୍ତ ଲଙ୍ଗିଟ୍ୟୁଡ଼ ଭିତରୁ 82 ଡିଗ୍ରୀ ଅଧେ ବା 82 ଡିଗ୍ରୀ 30 ମିନିଟ୍ ସେଇଟା ହେଉଛି ସବୁଠାରୁ ମଧ୍ୟବର୍ତ୍ତୀ ମେରିଡ଼ିଆନ୍ ବା ଲଙ୍ଗିଟ୍ୟୁଡ଼ ଅଟେ। ସେଥିପାଇଁ 82 ଡିଗ୍ରୀ ଅଧେକୁ ଚୁଜ୍ କରାଗଲା ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ରୂପେ। ଓକେ, ଆନ୍ସର୍ ମିଳିଲା। ଏବେ ଦେଖିବା ଦ୍ୱିତୀୟ କ୍ୱେଶ୍ଚିନ୍। ଦ୍ୱିତୀୟ କ୍ୱେଶ୍ଚିନ୍ କ'ଣ ଦେଇଥିଲା? Why is the difference between the durations of day and night hardly felt at Kanyakumari but not so in Kashmir? Kanyakumari ଠାରେ ଦିନ ଆଉ ରାତି ମଧ୍ୟର ଅବଧି ସେତେ ଆମକୁ ଧରାପଡ଼େ ନାହିଁ ବା ତା'ର ଦିନ ଆଉ ରାତି ମଧ୍ୟର ଅବଧି ବହୁତ କମ୍ ଥାଏ, କିନ୍ତୁ କାଶ୍ମୀରରେ ଦିନ ଓ ରାତିର ଅବଧି ବହୁତ ଅଧିକା ଥାଏ। ଆଚ୍ଛା, ଦିନ ଓ ରାତିର ଅବଧିର ଅର୍ଥ କ'ଣ? ଦିନ ଓ ରାତିର ଅବଧିର ଅର୍ଥ ହେଉଛି, ମନେକର ଦିନ 12 ଘଣ୍ଟା ଏବଂ ରାତି 12 ଘଣ୍ଟା, ତ ଏଠାରେ ଦିନ ରାତିର ଅବଧି କେତେ ଆସିଲା ନା 0 ଆସିଲା। ତ ତାକୁ ମାଇନସ୍ କଲେ ଧରା ପଡ଼ିଯିବ କେତେ ଅବଧି। ମନେ ଦିନ ଆସିଲା 13 ଘଣ୍ଟା, ରାତି ଆସିଲା ମନେକର 11 ଘଣ୍ଟା, ତାହେଲେ ଏଠି କେତେ ଅବଧି ଆସିଲା ନା 2 ଘଣ୍ଟା ଅବଧି ଆସିଲା। ତ ଏହାକୁ ଅବଧି ବୋଲି କୁହାଯାଏ। ତ କନ୍ୟାକୁମାରୀରେ ଏତେ ଲଙ୍ଗ୍ ଟାଇମ୍ ଅବଧି ଦେଖାଯାଏ ନାହିଁ, କିନ୍ତୁ କାଶ୍ମୀରରେ ଦିନ ରାତି ଭିତରେ ଅବଧି ବହୁତ ଅଧିକା ଦେଖାଯାଏ। ତା ରିଜନ୍ କ'ଣ? ଏଇ ଦେଖ, ଏଇ ହେଉଛି ୱାର୍ଲଡ ମ୍ୟାପ୍। ଏଇ ୱାର୍ଲଡ ମ୍ୟାପ୍ରେ ଏହା ହେଉଛି ଇକ୍ୱେଟର, ଯାହାର ଭ୍ୟାଲୁ ହେଉଛି 0 ଡିଗ୍ରୀ। ଇକ୍ୱେଟର ଯେତେବେଳେ ଆମେ ନର୍ଥକୁ ଯିବା, ଏଠି ପଡ଼ିବ ଭାରତ ବା ଇଣ୍ଡିଆ ପଡ଼ିବ। ଦେଖ, ଇଣ୍ଡିଆର ଯେଉଁ କନ୍ୟାକୁମାରୀ ଅଛି, କନ୍ୟାକୁମାରୀର ପୋଜିସନ୍ ହେଉଛି ମୁଁ ଯେଉଁଠି ବର୍ତ୍ତମାନ ଡଟ୍ ଦେଖାଉଛି, ଏଠି ଅଛି କନ୍ୟାକୁମାରୀ ଏବଂ କାଶ୍ମୀର ଅଛି ଆମର, ଏଠି ଅଛି କାଶ୍ମୀର। ଓକେ, ସରି, ଏଠି ଅଛି କାଶ୍ମୀର। ଓକେ, ଦେଖ, ଯେଉଁ କନ୍ୟାକୁମାରୀ ପ୍ଲେସ୍ଟି ଅଛି ତାହା ଇକ୍ୱେଟର ପାଖାପାଖି ଅଛି, ଆଉ ଇକ୍ୱେଟର ପାଖାପାଖି ଥିବା ଅଞ୍ଚଳ ଗୁଡ଼ିକରେ ଦିନ ରାତିର ଅବଧି ବହୁତ କମ୍ ଆସିବ, ଅର୍ଥାତ୍ ଦିନ ପ୍ରାୟ 12 ଘଣ୍ଟା ଏବଂ ରାତି ପ୍ରାୟ 12 ଘଣ୍ଟା। 12 ଘଣ୍ଟାର ଅର୍ଥ ଏକ୍ଜାକ୍ଟ 12 ଘଣ୍ଟା ନାହିଁ, ତାହା 11 ଘଣ୍ଟା 20 ମିନିଟ୍, 11 ଘଣ୍ଟା ଅଧେ, 12 ଘଣ୍ଟା 10 ମିନିଟ୍, 15 ମିନିଟ୍, 12 ଘଣ୍ଟା ଅଧେ ଏମିତି ବି ହେଇପାରେ। କିନ୍ତୁ ଯେତେ ଆମେ ଅଧିକ ନର୍ଥକୁ ଯିବା, ତ ଦିନ ରାତି ମଧ୍ୟରେ ଅବଧି ସେତେ ଅଧିକା ହେଇଯିବ, ଅର୍ଥାତ୍ ଦିନ ମନେକର ଆସିବ 8 ଘଣ୍ଟା, ରାତି ଆସିବ 24 ଫେଣା 8, 16 ଘଣ୍ଟା। ତ ଏହି ପ୍ରକାରେ ଅଧିକ ଡିଷ୍ଟାନ୍ସ ଆସିଥାଏ। ତ ଏଥର ଆମେ ବୁଝିପାରିଲେ ଯେ ଆମ ଦ୍ୱିତୀୟ ପ୍ରଶ୍ନ ଉତ୍ତର କ'ଣ ଅଟେ। ଯେହେତୁ କନ୍ୟାକୁମାରୀଟା ଇକ୍ୱେଟରକୁ ପାଖାପାଖି ଅଛି, ସେଥିପାଇଁ ସେଠାରେ ଦିନ ରାତି ମଧ୍ୟ ଅବଧିକୁ ଏତେ ଜାଣି ହୁଏ ନାହିଁ। କିନ୍ତୁ କାଶ୍ମୀର ଯେହେତୁ ଇକ୍ୱେଟର ଠାରୁ ବହୁତ ଲଙ୍ଗ୍ ଡିଷ୍ଟାନ୍ସରେ ଅଛି ବା ଦୂରରେ ଅଛି, ତେଣୁ ସେଠାରେ ଦିନ ରାତି ମଧ୍ୟ ଅବଧିକୁ ଆମେ ଫିଲ୍ କରୁଛେ। India and the world, Bharat ଏବଂ ପୃଥିବୀ। The Indian landmass has a central location between the East and the West Asia. India is a southward extension of the Asian continent. The Trans-Indian Ocean routes, which connect the countries of Europe in the West and the countries of East Asia, provide a strategic central location of to India. ତ ଏହି 3ରୁ 4 ଲାଇନ୍ର ସେଣ୍ଟେନ୍ସର ମିନିଂ ଆମେ ମ୍ୟାପ୍ ମାଧ୍ୟମରେ ଦେଖିବା। ଦେଖ, ପ୍ରଥମେ ଲେଖିଲା ହେଲେ କ'ଣ ନା Indian landmass has a central location between the East and the West Asia. ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆର ମଧ୍ୟଭାଗରେ ସମାନ ଭାରତ ଅଛି। ଦେଖ, ଆମେ ୱାର୍ଲଡ ମ୍ୟାପ୍କୁ ଦେଖିବା। ଏହା ହେଉଛି ଏସିଆ କଣ୍ଟିନେଣ୍ଟ। ଏସିଆ କଣ୍ଟିନେଣ୍ଟର ଏପଟ ସାଇଡ଼କୁ କୁହାହେବ ଇଷ୍ଟ ଏସିଆ, ଏହାକୁ କୁହାହେବ ୱେଷ୍ଟ ଏସିଆ। ତ ଦେଖ, ଇଷ୍ଟ ଏସିଆ ଏବଂ ୱେଷ୍ଟ ଏସିଆର ସମାନ ମିଡ଼ିଲ୍ ପାର୍ଟରେ ଆମର ଇଣ୍ଡିଆ ଅବସ୍ଥିତ ଅଛି। ତେଣୁ ଭାରତ ଏକ ଷ୍ଟ୍ରାଟେଜିକ୍ ଲୋକେସନ୍ ବା ଗୋଟେ ସେଣ୍ଟ୍ରାଲ ଲୋକେସନ୍ରେ ଅଛି, ଯେଉଁ ଲୋକେସନ୍ରୁ ଇଷ୍ଟ ଏସିଆକୁ ଯିବାକୁ ଏବଂ ୱେଷ୍ଟ ଏସିଆ ଯିବାକୁ ବହୁତ ସହଜ ଅଟେ। ତ ସେମାନଙ୍କର ସମାନ ମିଡ଼ିଲ୍ ପଏଣ୍ଟରେ ଅଛି। ସେ ଦୃଷ୍ଟିରୁ ଭାରତ ଏକ ଇମ୍ପୋର୍ଟାଣ୍ଟ ପ୍ଲେସ୍ ହେଇଯାଉଛି ଏସିଆ କଣ୍ଟିନେଣ୍ଟରେ।
ସେଥିପାଇଁ ସମସ୍ତ ଦେଶ ବା ଅନ୍ୟ ଦେଶମାନେ ଭାରତକୁ ଇମ୍ପୋର୍ଟାନ୍ସ ଦିଅନ୍ତି ବେପାର ବାଣିଜ୍ୟ କରିବା ପାଇଁ। India is a southward extension of the Asian continent. The trans-Indian Ocean routes which connect the countries of Europe in the west and the countries of East Asia provides a strategic central location to India. ଏହା ସହିତ କ'ଣ ହେଉଛି ନା ଏସିଆ କଣ୍ଟିନେଣ୍ଟର ସାଉଥୱାର୍ଡ଼ ଏକ୍ସଟେନସନ୍ ହେଉଛି ଭାରତ। ଅର୍ଥାৎ ଭାରତ ଯେହେତୁ ଏସିଆ କଣ୍ଟିନେଣ୍ଟର ଦକ୍ଷିଣ ପାର୍ଶ୍ୱରେ ବା ସାଉଥ ପାର୍ଟରେ ଅବସ୍ଥିତ, ଆଉ ଯାହାକି ପୁରା ଟପ୍ ମୋଷ୍ଟ ଅଟେ। ତା ସହିତ ଭାରତ ଯଦି ପଶ୍ଚିମ ସାଇଡ଼କୁ ଯିବ ତେବେ ୟୁରୋପ ସହିତ ବେପାର ବାଣିଜ୍ୟ କରିପାରିବ ଏବଂ ଇଷ୍ଟର୍ଣ୍ଣ ସାଇଡ଼୍ ଆସିବ ତ ଏଇଠି ଅଛି କ'ଣ? ଜାପାନ ଅଛି, ତା ସହିତ ଚାଇନା ଅଛି, ଏପଟ ସାଇଡ଼୍ରେ ଅଷ୍ଟ୍ରେଲିଆ ବି ଅଛି। ତ ଏମାନଙ୍କ ସହିତ ମଧ୍ୟ ସେ ବେପାର ବାଣିଜ୍ୟ କରିପାରିବ। ତ ଭାରତ ଏକ ଷ୍ଟ୍ରାଟେଜିକ୍ ଲୋକେସନ୍ ବା ଗୋଟେ ଇମ୍ପୋର୍ଟାନ୍ସ ଲୋକେସନ୍ରେ ଭାରତ ଅବସ୍ଥିତ। Note that the Deccan Peninsula protrudes into the Indian Ocean, thus helping India to establish close contact with West Asia, Africa, Europe from the western coast and with Southeast and East Asia from the eastern coast. ଆର ଅର୍ଥ ଦେଲା ଯେ ଭାରତର ଯେଉଁ ପେନିନସୁଲା ଅଛି ବା ଇଣ୍ଡିଆନ୍ ପେନିନସୁଲା, ଇଣ୍ଡିଆନ୍ ପେନିନସୁଲା କାହାକୁ କହିବା? ଦେଖ, ଭାରତର ପ୍ରାୟ ଦକ୍ଷିଣ ଭାଗ ଅଞ୍ଚଳକୁ କୁହାଯାଏ ଇଣ୍ଡିଆନ୍ ପେନିନସୁଲା ବୋଲି କୁହାଯାଏ। ଓକେ, ତ କାହାକୁ ଆମେ ଇଣ୍ଡିଆନ୍ ପେନିନସୁଲା କହୁଛେ ନା ଭାରତର ସାଉଥ ମୋଷ୍ଟ ପାର୍ଟକୁ ଇଣ୍ଡିଆନ୍ ପେନିନସୁଲା ବୋଲି କହୁଛେ। ତ ଭାରତର ଯେଉଁ ଇଣ୍ଡିଆନ୍ ପେନିନସୁଲା ବହୁତ ଇଣ୍ଟ୍ରୋଡ୍ୟୁସ୍ କରିଛି, ଇଣ୍ଟ୍ରୋଡ୍ୟୁସ୍ କରିବା ଅର୍ଥ ହେଉଛି ଦକ୍ଷିଣକୁ ଲମ୍ବା ହେବା ବା ବ୍ୟାପିବା। ତ ଯେହେତୁ ଭାରତର ପେନିନସୁଲାଟା ଦକ୍ଷିଣ ଭାଗକୁ ଅଧିକ ଲମ୍ବା ହେଇଛି, ତେଣୁ ଏହାଦ୍ୱାରା ଭାରତ କ'ଣ ବେନିଫିଟ୍ ପାଉଛି ନା ଭାରତ ଅତି ସହଜରେ ଆଫ୍ରିକାନ୍ କଣ୍ଟିନେଣ୍ଟ, ୟୁରୋପିଆନ୍ କଣ୍ଟିନେଣ୍ଟ ଏମାନଙ୍କ ସହିତ ପଶ୍ଚିମ ଉପକୂଳରୁ, ତ ଭାରତର ଏଇଟା କି ଉପକୂଳ ନା ପଶ୍ଚିମ ଉପକୂଳ ବା ୱେଷ୍ଟର୍ଣ୍ଣ କୋଷ୍ଟ ଅଟେ। ତ ୱେଷ୍ଟର୍ଣ୍ଣ କୋଷ୍ଟ ଥ୍ରୋରେ ଭାରତ ଆଫ୍ରିକା କଣ୍ଟିନେଣ୍ଟ ଏବଂ ୟୁରୋପିଆନ୍ କଣ୍ଟିନେଣ୍ଟ ସହିତ ବେପାର ବାଣିଜ୍ୟ କରିପାରୁଛି। ଠିକ୍ ସେହି ପ୍ରକାରେ ଇଷ୍ଟର୍ଣ୍ଣ କୋଷ୍ଟ ସହିତ ବା ପୂର୍ବ ଉପକୂଳକୁ ବ୍ୟବହାର କରି ଭାରତ ଅଷ୍ଟ୍ରେଲିଆ ତା ସହିତ ଇଷ୍ଟ ଏସିଆ ଦେଶମାନଙ୍କ ସହିତ ବେପାର ବାଣିଜ୍ୟ କରିପାରୁଛି। ତ ସେଇ ଜିନିଷଟାକୁ ଏକା ବାରମ୍ବାର ରିପିଟେସନ୍ କରାଯାଇଛି। It is India's eminent position in the Indian Ocean which justify the naming of the ocean after it. ତାପରେ ଭାରତର ଏ ଯେଉଁ ପେନିନସୁଲା ପାର୍ଟଟି ଇଣ୍ଡିଆନ୍ ଓସେନ୍ ଭିତରକୁ ପୁରା ପ୍ରବେଶ କରିଛି। ତା ସହିତ ଏଇଟା ଅଛି କ'ଣ? ଆଣ୍ଡାମାନ ନିକୋବର ଅଛି, ଏଇଟା ଲାକ୍ଷାଦ୍ୱୀପ ଅଛି, ତ ଯାହାକି ଭାରତର ହିଁ ପାର୍ଟ ଅଟେ। ତ ଇଣ୍ଡିଆନ୍ ଓସିଆନ୍ର ସବୁଠାରୁ ଅଧିକ ପାର୍ଟ କେବଳ ଭାରତ କଣ୍ଟ୍ରିକୁ ହିଁ ଟଚ୍ କରିଛି। ସେଥିପାଇଁ ଭାରତର ନାମ ଅନୁଯାୟୀ ଏହି ଓସିଆନ୍ର ନାଁ ରଖାହେଇଛି ଇଣ୍ଡିଆନ୍ ଓସିଆନ୍ ବୋଲି ରଖାହେଇଛି। ତ କ'ଣ ପାଇଁ ଭାରତ ମହାସାଗର ବା ଇଣ୍ଡିଆନ୍ ଓସିଆନ୍ର ନାଁ ଇଣ୍ଡିଆନ୍ ଓସିଆନ୍ ରଖାହେଲା? ଯେହେତୁ ଇଣ୍ଡିଆନ୍ ଓସିଆନ୍କୁ ଲାଗିକି ଯେତେ ଗୁଡ଼ିଏ ଦେଶ ଅଛି, ସେ ଆଫ୍ରିକା ହେଉ କିମ୍ବା ଆମର ଏଇଟା ଅଛି ଆମର କ'ଣ ଇଣ୍ଡୋନେସିଆ ହେଉ କିମ୍ବା ଅଷ୍ଟ୍ରେଲିଆ ହେଉ କିମ୍ବା ଆମର ଏଠି ଯେଉଁ ଅଛି ଆମର କ'ଣ ଆରବ କଣ୍ଟ୍ରି ହେଉ କିମ୍ବା ଏଠି ଥାଇଲାଣ୍ଡ ମିଆଁମାର ହେଉ କିମ୍ବା ଏଠି ବାଂଲାଦେଶ ହୁଅନ୍ତୁ, ଆ ଭିତରୁ ସବୁଠାରୁ ଅଧିକ ବର୍ଡ଼ର କିଏ ସେୟାର କରୁଛି ନା ଭାରତ ଅଧିକ ବର୍ଡ଼ର ସେୟାର କରୁଛି ଇଣ୍ଡିଆନ୍ ଓସିଆନ୍ ସହିତ। ସେଥିପାଇଁ ଇଣ୍ଡିଆନ୍ ଓସିଆନ୍ର ନାଁ ଭାରତ ଦେଶ ବା ଇଣ୍ଡିଆ ଅନୁଯାୟୀ ହୋଇଛି। Do you know, since the opening of the Suez Canal in 1869, India's distance from Europe has been reduced by 7,000 kilometer? ଏଠି ଦେଖ, ଏହି ମ୍ୟାପ୍ରେ ଯଦି ଆମେ ଭାରତର ପଶ୍ଚିମ ପାର୍ଶ୍ୱକୁ ଯିବା, ସରି, ଭାରତ ଯଦି ଆମେ ପଶ୍ଚିମ ପାର୍ଶ୍ୱକୁ ଯିବା, ଏଇଟା ଅଛି ଆଫ୍ରିକା କଣ୍ଟିନେଣ୍ଟ, ଏଠି ଅଛି ୟୁରୋପ କଣ୍ଟିନେଣ୍ଟ, ଏଠି ଏବଂ ଏଠି ଅଛି ଏସିଆ କଣ୍ଟିନେଣ୍ଟ। ଆଫ୍ରିକା କଣ୍ଟିନେଣ୍ଟ ଏବଂ ଏସିଆ କଣ୍ଟିନେଣ୍ଟ ଭିତରେ ଏଠି ଏକ ପାଥ ଅଛି ବା ଏକ ରାସ୍ତା ଅଛି। ସେ ରାସ୍ତାକୁ ଦେଖିବା। ଏଇ ରାସ୍ତା ଯେଉଁ ଅଛି, ଏଠି ଗୋଟେ କେନାଲ ଅଛି ଯାହାକୁ କୁହାହେଉଛି ସୁଏଜ୍ କେନାଲ। କି କେନାଲ କୁହାଯାଏ ନା ସୁଏଜ୍ କେନାଲ କୁହାଯାଏ। ଏ ସୁଏଜ୍ କେନାଲଟି 1869 ମସିହାରେ କରାଯାଇଥିଲା। ତା ପୂର୍ବରୁ ଯେତେବେଳେ ସୁଏଜ୍ କେନାଲ ନଥିଲା, ଏଠି ଏକ ଲ୍ୟାଣ୍ଡମାସ୍ ଥିଲା, ଅର୍ଥାତ୍ ସ୍ଥଳଭାଗ ଥିଲା। ତ ସ୍ଥଳଭାଗ ଥିବା ଦ୍ୱାରା ଯେତେବେଳେ ୟୁରୋପିଆନ୍ କଣ୍ଟିନେଣ୍ଟର ଲୋକମାନେ ଯେତେବେଳେ ଭାରତ କିମ୍ବା ଅଷ୍ଟ୍ରେଲିଆ କିମ୍ବା ଆମର ଇଣ୍ଡୋନେସିଆକୁ ଆସିବାର, ତ ସେମାନେ ଏପଟେ ଆସିପାରିବାର ନାହିଁ 1869 ମସିହା ପୂର୍ବରୁ। ତ କେଉଁ ରୁଟ୍ ଦେଇକି ଆସିବାର ନା ସେମାନେ ଏପଟ ରୁଟ୍ ଦେଇକି ଆସିବାର ଟିକେ। ତ ସେମାନେ ପ୍ରଥମେ ଆଫ୍ରିକାର ପଶ୍ଚିମ ସାଇଡ଼୍ରେ ଆସିବେ। ଏଠି ଉତ୍ତମାସା ଅନ୍ତରୀପ ଦ୍ୱୀପ ଅଛି। ତ ଏହାପରେ ସେମାନେ ଇଣ୍ଡିଆନ୍ ଓସେନ୍କୁ ପ୍ରବେଶ କରିବେ। ଏହାପରେ ଭାରତ, ନହେଲେ ଇଣ୍ଡୋନେସିଆ, ନହେଲେ ଅଷ୍ଟ୍ରେଲିଆ। ତ ଏଇ ପ୍ରକାର କ୍ରସ୍ କରିବାର, ଯାହାଦ୍ୱାରା ସେମାନଙ୍କୁ ଅଧିକ ଡିଷ୍ଟାନ୍ସ କଭର କରିବାକୁ ପଡ଼ୁଥିଲା। କିନ୍ତୁ 1869 ମସିହାରେ ଯେତେବେଳେ ସୁଏଜ୍ କେନାଲ ଖନନ କରାହେଲା ବା ତିଆରି କରାହେଲା, ତ ୟୁରୋପିଆନ୍ କଣ୍ଟିନେଣ୍ଟର ଲୋକମାନେ ଆଉ ଏପଟ ରୁଟ୍ ନ ଆସିକିରି କୋପଟ ରୁଟ୍ ଆସିଲେ ନା, ସେମାନେ ଆସିଲେ ଏହି ରୁଟ୍ ଦେଇ ଆସିଲେ, ଏମିତି ଆସିଲେ, ଏମିତି ଆସିଲେ, ଏମିତି ଆସିଲେ। ଏହାଦ୍ୱାରା ସେମାନଙ୍କର ପ୍ରାୟ 7000 କିଲୋମିଟର ଡିଷ୍ଟାନ୍ସ କମିଗଲା। ତ ଦେଖୁଛ ନା, ସୁଏଜ୍ କେନାଲ ହେବା ଦ୍ୱାରା ପ୍ରାୟ 7000 କିଲୋମିଟର ଡିଷ୍ଟାନ୍ସ କମିଲା। ଭାରତର ଇଷ୍ଟର୍ଣ୍ଣ ସାଇଡ଼୍ରୁ ୱେଷ୍ଟର୍ଣ୍ଣ ସାଇଡ଼୍ର ବର୍ଡ଼ର ହେଉଛି କେତେ ଡିଷ୍ଟାନ୍ସ? ପାଖାପାଖି 2900 ବା ପାଖାପାଖି 3000 କିଲୋମିଟର ଡିଷ୍ଟାନ୍ସ ଅଟେ। ଏଠି ଦେଖ, 7000 ଡିଷ୍ଟାନ୍ସ କମିଲା। ତାହେଲେ ଭାରତର ପ୍ରାୟ ଦୁଇଟି ଭାରତ, ଦୁଇଟି ଭାରତରୁ ଅଧିକ ଭାରତର ଡିଷ୍ଟାନ୍ସ ଆସିପାରିବ। ଓକେ, ଆଚ୍ଛା କହିଲ, ଆମେ ଯେଉଁ ଜାଭା ଆଉ ସୁମାତ୍ରା ଏଇ ଦୁଇଟି ଆଇଲ୍ୟାଣ୍ଡ ଅଟେ, ଏଇ ଦୁଇଟି ଆଇଲ୍ୟାଣ୍ଡ କେଉଁ କଣ୍ଟ୍ରିର ପାର୍ଟ ଅଟେ? ଯେଉଁ ପ୍ରକାର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଏବଂ ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ଭାରତର ପାର୍ଟ ଅଟେ, ଠିକ୍ ସେଇ ପ୍ରକାର ଜାଭା ଆଣ୍ଡ ସୁମାତ୍ରା ଆଇଲ୍ୟାଣ୍ଡ କେଉଁ ଦେଶର ପାର୍ଟ ଅଟେ? କମେଣ୍ଟ ବକ୍ସରେ ଲେଖ। ଆ ବିଷୟରେ ଆମେ ଆଗରୁ ପଢ଼ିଛେ। ଏହା କ'ଣ ଦେଇଛି ନା, ପୃଥିବୀର ଆକାରକୁ ଅନୁଯାୟୀ ବା ଏରିଆକୁ ଅନୁଯାୟୀ କେଉଁ ଦେଶ କେତେ ନମ୍ବର ପଡ଼େ ତାହା ଦେଇଛି। ତ ପୃଥିବୀର ସବୁଠାରୁ ବଡ଼ ଦେଶ ହେଉଛି ରଷିଆ। ତ ରଷିଆର ସାଇଜ୍ କେତେ? 17.09 million square kilometre. କାନାଡ଼ାର 9.98 million square kilometre. USA ବା ଆମେରିକାର 9.83 ମିଲିୟନ ସ୍କୋୟାର କିଲୋମିଟର। ଚାଇନାର 9.60 ମିଲିୟନ ସ୍କୋୟାର କିଲୋମିଟର। ବ୍ରାଜିଲର 8.51 ମିଲିୟନ ସ୍କୋୟାର କିଲୋମିଟର। ଅଷ୍ଟ୍ରେଲିଆର 7.69 ମିଲିୟନ ସ୍କୋୟାର କିଲୋମିଟର। ଭାରତର ହେଉଛି 3.28 ମିଲିୟନ ସ୍କୋୟାର କିଲୋମିଟର। ତେବେ ଦେଖ, ରାସିଆ ଏବଂ ଭାରତ ଭିତରେ କେତେ ଫରକ ଆସୁଛି। ଆର ହେଉଛି 17.09, ଆର ହେଉଛି 3.28। ତ ପାଖାପାଖି 5 ଗୁଣରୁ 6 ଗୁଣ ବଡ଼ ହେଉଛି ରାସିଆ ଭାରତ ତୁଳନାରେ। ଇଭିନ୍ ଚାଇନା କଥା ବି ଯଦି ଆମେ ଦେଖିବା, ଯିଏକି 4 ନମ୍ବରରେ ପଡ଼େ, ଏଇଟା 1, ଏଇଟା 2, 3, 4, 5, 6, 7। ତ ଭାରତ ଆକାର ଦୃଷ୍ଟିରୁ 7 ନମ୍ବର ପଡ଼େ, ଚାଇନା 4 ନମ୍ବର ପଡ଼େ। ତ ଚାଇନା ମଧ୍ୟ ଭାରତ ଠାରୁ ପାଖାପାଖି 3 ଗୁଣ ବଡ଼ ଅଟେ। ଆଉ ଏହି ଡାଟା ଯେଉଁ ନିଆହେଇଛି, କେଉଁଠାରୁ ନିଆହେଇଛି ନା United Nations Demographic Year Book 2015। ତ ୟୁନାଇଟେଡ୍ ନେସନ୍ ବା ଯାହାକୁ ଜାତୀୟ ସଂଘ ବୋଲି କୁହାଯାଏ, ତ ପୃଥିବୀର ଗଭର୍ଣ୍ଣମେଣ୍ଟ ହେଉଛି ୟୁନାଇଟେଡ୍ ନେସନ୍ସ। ତାର ଡେମୋଗ୍ରାଫିକ୍ ଇୟର୍ ବୁକ୍ 2050ରେ ରିଲିଜ୍ ହେଇଥିଲା। ତ ସେ ବୁକ୍ରୁ ଏହି ଡାଟାଟା ନିଆଯାଇଛି। ତ ଏହା ଏକ ଅଥେଣ୍ଟିକେଟ୍ ଡାଟା ଅଟେ। ଏଇ ଦେଖ, ତ ଭାରତର ଯେଉଁ ପେନିନସୁଲା ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ ହେଇଛି ବା ଦକ୍ଷିଣ ଆଡ଼େ ଅଧିକ ପ୍ରସାରିତ ହେଇଛି, ଏହାଦ୍ୱାରା ଭାରତ ଅତି ସହଜରେ ଆଫ୍ରିକା କଣ୍ଟିନେଣ୍ଟ, ତା ସହିତ ୟୁରୋପିଆନ୍ କଣ୍ଟିନେଣ୍ଟ, ଏଠି ଜାପାନ ମିନ୍ସ ଇଷ୍ଟ ଏସିଆ ଅର ଅଷ୍ଟ୍ରେଲିଆ, ଏମାନଙ୍କ ସହିତ ବରାବର ଏୟାରୱେ ଆଉ ସି ରୁଟ୍ ଥ୍ରୋରେ ବେପାର ବାଣିଜ୍ୟ କରିପାରେ। India's contact with the world have continued through ages, but her relationship through the land routes are much older than her maritime contacts. ଏଠି କହିଲା ଯେ ଭାରତ ସହିତ ଅନ୍ୟ ଦେଶମାନଙ୍କର ବା ପଡ଼ୋଶୀ ଦେଶମାନଙ୍କ ସହିତ ବେପାର ବାଣିଜ୍ୟ କୌଣସି ନୂଆ ଜିନିଷ ନୁହେଁ। ବହୁ ପୁରୁଣା ପୁରାତନ କାଳରୁ ବା ବହୁ ଏନସିଏଣ୍ଟ ଟାଇମ୍ ପିରିୟଡ଼ରୁ ଭାରତ ଅନ୍ୟ ଦେଶମାନଙ୍କ ସହିତ ବେପାର ବାଣିଜ୍ୟ କରିଛି। ତ ବେପାର ବାଣିଜ୍ୟ କରିବାର ମୁଖ୍ୟତଃ ଦୁଇଟା ରୁଟ୍ ଅଛି। ଗୋଟେ ହେଲା ଲ୍ୟାଣ୍ଡ ରୁଟ୍, ଆଉ ଗୋଟେ ହେଲା ସି ରୁଟ୍। ତ ଲ୍ୟାଣ୍ଡ ରୁଟ୍ ଆଉ ସି ରୁଟ୍ ଭିତରୁ ଭାରତ ପ୍ରଥମେ ଲ୍ୟାଣ୍ଡ ରୁଟ୍କୁ ଫଲୋ କରିଥିଲା ବେପାର ବାଣିଜ୍ୟ କରିବା ପାଇଁ। ଅର୍ଥାତ୍ ଭାରତର ବଣିକମାନେ ବା ମର୍ଚାଣ୍ଟମାନେ ଅନ୍ୟ ଦେଶମାନଙ୍କ ସହିତ ପ୍ରଥମେ ଲ୍ୟାଣ୍ଡ ଥ୍ରୋରେ ବେପାର ବାଣିଜ୍ୟ କରିବାର, ଆଉ ସି ରୁଟ୍ରେ ତାର ବହୁତ ବର୍ଷ ପରେ ହିଁ ବାହାର କଲେ। କାହିଁକିନା ଲ୍ୟାଣ୍ଡ ରୁଟ୍ ଯେତେବେଳେ ଯିବା ଆସିବା କରୁଥିଲେ, ସେ ସମୟରେ କୌଣସି ଡଙ୍ଗାର ଇନଭେଣ୍ଟ ହେଇନଥିଲା, ବା ଯଦି ବି ଇନଭେଣ୍ଟ ହେଇଥିଲା ଆଡ଼ଭାନ୍ସ ଲେଭେଲ୍ ହେଇନଥିଲା, ବା ଲୋକମାନଙ୍କର ସେତେ ନଲେଜ ନଥିଲା। ତେଣୁ କେବଳ ଲ୍ୟାଣ୍ଡ ମାସ୍ ଥ୍ରୋ ହିଁ ସେମାନେ ବେପାର ବାଣିଜ୍ୟ କରିବାର। ତ ଯେତେବେଳେ ଜାହାଜ, ହାଇ ପାୱାରିଂ ଜାହାଜ ଯେତେବେଳେ ବାହାରିଲା, ତାପରେ ସି ରୁଟ୍ ଥ୍ରୋରେ ମଧ୍ୟ ବେପାର ବାଣିଜ୍ୟ କରାହେଲା। ତ ସେ ଯାହା ବି ହେଉ, ତ ଭାରତର ବଣିକମାନେ ପ୍ରଥମେ ଲ୍ୟାଣ୍ଡ ମାସ୍ ଥ୍ରୋରେ ବେପାର ବାଣିଜ୍ୟ କରୁଥିଲେ ନା ସି ରୁଟ୍ ଥ୍ରୋରେ କରୁଥିଲେ? ତାର ଆନ୍ସର୍ ଆସିବ ଲ୍ୟାଣ୍ଡ ମାସ୍। ଆଚ୍ଛା, ଭାରତ ଲ୍ୟାଣ୍ଡ ମାସ୍ ଥ୍ରୋରେ କିପରି ବେପାର ବାଣିଜ୍ୟ କରୁଥିଲା? ଏଇଟା ତ ଆମେ ପଢ଼ିଛେ, ଏଇଠି ତ ହିମାଳୟ ଅଛି ବା ହିମାଳୟ ମାଉଣ୍ଟେନ୍ ରେଞ୍ଜ ଅଛି। ତାହେଲେ କିପରି ବେପାର ବାଣିଜ୍ୟ କରୁଥିଲା? ଏ ହିମାଳୟ ମାଉଣ୍ଟେନ୍ ରେଞ୍ଜରେ ମଧ୍ୟ ବହୁତ ଗୁଡ଼ିଏ ପାଥ୍ ଅଛି, ବହୁତ ଗୁଡ଼ିଏ ଛୋଟ ଛୋଟ ରାସ୍ତା ଅଛି। ସେ ଛୋଟ ଛୋଟ ରାସ୍ତା ଦେଇକି ଭାରତର ବେପାରୀମାନେ ଏଇ ରାସ୍ତା ଦେଇକିରି ଅନ୍ୟ ଦେଶକୁ ଯିବାର ଆଉ ସେଠି ବେପାର ବାଣିଜ୍ୟ କରିବାର। The various passes across the mountains in the north have provided passages to the ancient travelers. ତ ଅତୀତର ବହୁତ ଗୁଡ଼ିଏ ଟ୍ରାଭେଲରମାନଙ୍କୁ ଏଇ ଯେଉଁ ମାଉଣ୍ଟେନ୍ ରେଞ୍ଜରେ ଯେଉଁ ପାସେସ୍ ଗୁଡ଼ିକ ଥିଲା ବା ଯେଉଁ ରାସ୍ତା ଗୁଡ଼ିକ ଥିଲା, ତାହା ସୁଯୋଗ ପ୍ରଦାନ କରୁଥିଲା ଭାରତକୁ ଆସିକି ବେପାର ବାଣିଜ୍ୟ କରିବା ପାଇଁ। ହ୍ୱାଇଲ୍ ଆଉ ସେ ସମୟରେ ଦ ଓସିଅନ୍ ରେଷ୍ଟ୍ରିକ୍ଟେଡ଼, ଆଉ ଯେହେତୁ ସେତେବେଳୁ ସମୁଦ୍ର ଥିଲା ଭାରତର ଅନ୍ୟ ଚାରିପଟେ, ଅନ୍ୟ ଚାରିପଟର ଅର୍ଥ ହେଉଛି ଏପଟ ସାଇଡ଼୍ରେ, ଏପଟ ସାଇଡ଼୍, ଏପଟ ସାଇଡ଼୍ ଏବଂ ଏପଟ ସାଇଡ଼୍ରେ ଯେହେତୁ ଓସିଅନ୍ ଥିଲା ବା ସମୁଦ୍ର ଥିଲା, ତେଣୁ ତାହା ବେପାରୀମାନଙ୍କୁ ସୁଯୋଗ ପ୍ରଦାନ କରୁନଥିଲା ଭାରତ ସହିତ ଇଣ୍ଟରାକ୍ଟ ହେବା ପାଇଁ ବା ଇଣ୍ଟରାକ୍ସନ୍ କରିବା ପାଇଁ। These routes have contributed in the exchange of ideas and commodities. ତ ଯେତେବେଳେ ଏଇ ଯେଉଁ ଲ୍ୟାଣ୍ଡମାସ୍ ଥ୍ରୋରେ ବା ଭିନ୍ନ ଭିନ୍ନ ପାଥ୍ ଦେଇକରି ବେପାର ବାଣିଜ୍ୟ ଯେତେବେଳେ ହେବାର, ତ ଭାରତର ଭିନ୍ନ ଭିନ୍ନ ଆଇଡ଼ିଆ, ଭାରତର ଭିନ୍ନ ଭିନ୍ନ ପ୍ରକାର କମୋଡ଼ିଟି। କମୋଡ଼ିଟିର ଅର୍ଥ କ'ଣ? କମୋଡ଼ିଟିର ଅର୍ଥ ହେଉଛି ବିଭିନ୍ନ ପ୍ରକାର ସାମଗ୍ରୀ, ତା ସହିତ ବିଭିନ୍ନ ପ୍ରକାର ଚିନ୍ତାଧାରା ବା ଆଇଡ଼ିଆ। ଏଗୁଡ଼ିକ ଭାରତ ଅନ୍ୟ ଦେଶମାନଙ୍କ ସହିତ ସେୟାର କଲା। ଅନ୍ୟ ଦେଶର ଆଇଡ଼ିଆ କମୋଡ଼ିଟି ମଧ୍ୟ ଭାରତକୁ ଆସିଲା ଏବଂ ଭାରତର ଆଇଡ଼ିଆ କମୋଡ଼ିଟି ମଧ୍ୟ ଅନ୍ୟ ଦେଶକୁ ଗଲା। ତ ଏଇ ପ୍ରକାର ଆଦାନ ପ୍ରଦାନ ବା ଏକ୍ସଚେଞ୍ଜ ହେଇପାରିଲା କମୋଡ଼ିଟି ଏବଂ ଆଇଡ଼ିଆର। ଆଉ ଏଇ ଯେଉଁ ଆଇଡ଼ିଆ ଆଉ କମୋଡ଼ିଟିର ଯେଉଁ ଏକ୍ସଚେଞ୍ଜ ହେବାର, ଏହା କୌଣସି ନୂତନ ଟାଇମ୍ର ନୁହଁ, ଏହା ଏନ୍ସିଏଣ୍ଟ ଟାଇମ୍ ପିରିୟଡ଼ରୁ, ଅର୍ଥାତ ହଜାର ହଜାର ବର୍ଷ ପୂର୍ବରୁ ଏଇ ଜିନିଷ ହେଇ ଆସିଅଛି। The idea of Upanishad, Ramayana, Panchatantra, ତା ସହିତ ଇଣ୍ଡିଆନ୍ ନ୍ୟୁମରିଆଲ୍ସ। ନ୍ୟୁମରିଆଲ୍ସର ଅର୍ଥ କ'ଣ ନା ଗଣନ ସଂଖ୍ୟା। ଡେସିମାଲ୍ ସିଷ୍ଟମ୍, ଯାହାକୁ ଦଶମିକ କହୁଛେ, ଯେଉଁ 4, 4.5, 3.93, ଏ ଯାହାକୁ ଡେସିମାଲ୍ ବୋଲି କୁହାଯାଏ। ତ ଡେସିମାଲ୍, ତା ସହିତ ନମ୍ବର, ତା ସହିତ ଉପନିଷଦ, ରାମାୟଣ, ପଞ୍ଚତନ୍ତ୍ର, ଏ ଯାକ ମଧ୍ୟ ପୃଥିବୀର ଭିନ୍ନ ଭିନ୍ନ ଦେଶକୁ ଟ୍ରାନ୍ସଫର୍ ହେଲା। The spices, muslin, other merchandise. Spices ଅର୍ଥ ମସଲା ଜାତୀୟ ଖାଦ୍ୟ ବା ମସଲା ଜାତୀୟ କିଛି ପଦାର୍ଥ, ମୁସଲିନ୍ର ଅର୍ଥ ହେଉଛି କପଡ଼ା, ମର୍ଚାଣ୍ଡିଜ୍ର ଅର୍ଥ ହେଉଛି ବେପାର। ଏଗୁଡ଼ିକ ମଧ୍ୟ ଭାରତରୁ ଭିନ୍ନ ଭିନ୍ନ ଦେଶକୁ ଟ୍ରାନ୍ସଫର୍ ହେଲା। On the other hand, the influence of Greek sculpture and architectural styles of dome and minarets from West Asia can be seen in a different part of our country. ଏହା ସହିତ ଅନ୍ୟ ଦେଶ, ସ୍ପେଶିଆଲି ଗ୍ରୀକ୍ର ସ୍କଲ୍ପଚର୍। ସ୍କଲ୍ପଚର୍ ଅର୍ଥ କ'ଣ? ଯାହାକୁ ତାର ଆମେ ସଂସ୍କୃତି ବୋଲି କହିପାରିବା। Architectural style of dome. Dome ଅର୍ଥ କ'ଣ? ତ ଡୋମ୍ ଏବଂ ମିନାରେଟ୍ସକୁ ଆମେ ଦେଖିବା। ଏହା ହେଉଛି ଏକ ପ୍ରକାର ଡୋମ୍ର ଫିଗର ଅଟେ। ଏ ଷ୍ଟାଇଲକୁ ଡୋମ୍ ବୋଲି କୁହାଯାଏ, ଯାହାକି ୟୁରୋପିଆନ୍ କଣ୍ଟିନେଣ୍ଟରୁ ଭାରତକୁ ଆସିଅଛି। ଅର୍ଥାତ୍ ଯେତେବେଳେ ଗ୍ରୀକ୍ ଏବଂ ୟୁରୋପିଆନ୍ କଣ୍ଟିନେଣ୍ଟର ଲୋକ ରାଜାମାନେ ଆମକୁ ଯେତେବେଳେ ଆଟାକ୍ କଲେ ବା ଆମକୁ ତାଙ୍କ ନିଜ ଅଧୀନରେ ରଖିଲେ, ତ ତାଙ୍କର ଆର୍କିଟେକ୍ଚରାଲ ଷ୍ଟାଇଲ୍ ଆମ ଦେଶକୁ ଟ୍ରାନ୍ସଫର୍ ହେଲା। ଏହା ହେଉଛି ମିନାରେଟ୍ସ, ମିନାରେଟ୍ ଷ୍ଟାଇଲ୍। ତ ମିନାରେଟ୍ ଷ୍ଟାଇଲ୍ର ଅର୍ଥ କ'ଣ? ଏ ଯେଉଁ ଏ ପ୍ରକାର ଯେଉଁ ଗୋଟେ ହୋମ୍ ଅଛି, ସେ ହୋମ୍ର ଏ ଟପ୍ଟା ଦେଖ, ବହୁତ ଲମ୍ବା ଅଛି। ଏ ଲମ୍ବାଟାକୁ କୁହାହେଉଛି ମିନାରେଟ୍ସ ବୋଲି କୁହାଯାଏ। ତ ଏହି ମିନାରେଟ୍ ଏବଂ ଡୋମ୍ ଷ୍ଟାଇଲ୍ ଗୁଡ଼ିକ ଭାରତକୁ ଟ୍ରାନ୍ସଫର୍ ହେଲା, ଅର୍ଥାତ୍ ଭାରତରେ ମଧ୍ୟ ଏ ଷ୍ଟାଇଲ୍ରେ ମଧ୍ୟ ବହୁତ ଗୁଡ଼ିଏ ମସଜିଦ୍ ତିଆରି କରାଗଲା। ଆଜି ପାଇଁ ଏତିକି ଥାଉ, ବାକି ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଆପଣ ଯଦି ଆମ ଚ୍ୟାନେଲ୍ ପାଇଁ ନ୍ୟୁ ହେଇଥାନ୍ତି, ତେବେ ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହି ପ୍ରକାର ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତା ସହିତ ଆମ ଚ୍ୟାନେଲକୁ ଏବଂ ସମସ୍ତ ଭିଡ଼ିଓକୁ ରିଲେଟିଭ୍ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଏହି ଫ୍ରି ଏଜୁକେସନ୍ର ବେନିଫିଟ୍ ଉଠାଇ ପାରିବେ। ଧନ୍ୟବାଦ।